ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ ଆଣିବା ହେଉଛି ବିରୋଧୀ ଦଳର ଅଧିକାର। ତେଣୁ ସେମାନେ ଯେତେବେଳେ ଲାଗିବ ତାଙ୍କୁ ଯେ ସରକାର ଭଲ କାମ କରୁନାହିଁ ବା ସରକାର ନ୍ୟାୟ ଦେଉନାହିଁ ଲୋକଙ୍କୁ, ସରକାର ପ୍ରତି ତାଙ୍କର କିଛି ଅଭିଯୋଗ ଅଛି, ତାହେଲେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ। ଏବଂ ଅନାସ୍ଥା ପ୍ରସ୍ତାବର ନୋଟିସ୍ ଦେଲା ପରେ ବାଚସ୍ପତି ତାର ବିଚାର କରିକିରି ତାକୁ ସେ ବିତର୍କ ପାଇଁ ଟେବୁଲ୍ କରିବେ। ତ ଆମେ ଗୋଟେ କଥା ଦେଖିଲେ ଯେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ବିରୋଧୀ ଦଳ, ତାକୁ ବାଚସ୍ପତି ଗ୍ରହଣ କରିଛନ୍ତି, କିନ୍ତୁ ଡେଟ୍ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନାହିଁ। ତ ସେଠି ଆଉ ଗୋଟେ ସମସ୍ୟା ଅଛି ଯେ ଯଦି ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ, ଥରେ ବାଚସ୍ପତି ଗ୍ରହଣ କରନ୍ତି, ତାପରେ ଅନାସ୍ଥା ପ୍ରସ୍ତାବ ଯେତେବେଳେ ପର୍ଯ୍ୟନ୍ତ ଡିସ୍ପୋଜ୍ ହେଇନି ସେତେବେଳେ ପର୍ଯ୍ୟନ୍ତ ସରକାର କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ, କାରଣ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ବୈଧାନିକ ପ୍ରଶ୍ନବାଚୀ ଅଛି ସରକାର ଉପରେ। ତେଣୁ ଅନାସ୍ଥା ପ୍ରସ୍ତାବରେ ଜିତିବା ପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ବିଲ୍ ଆଣିବା କଥା ନୁହଁ। କିନ୍ତୁ ଦେଖାଯାଉଛି ଯେ ବିଲ୍ ଗୋଟେ ପରେ ଗୋଟେ ଆସୁଛି, ଗୃହୀତ ହେଉଛି ଏବଂ ତାକୁ ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ସଭାପତି ତାକୁ ଗ୍ରହଣ କରୁଛନ୍ତି। ଏଇଭଳିଆ ସିଚୁଏସନ୍ କେବେ ଭାରତର ପାର୍ଲାମେଣ୍ଟାରୀ ଇତିହାସରେ ହେଇନଥିଲା। ନୂଆ ନୂଆ କଥା ଘଟୁଛି। ପ୍ରଧାନମନ୍ତ୍ରୀ ଆସୁନାହାନ୍ତି ବିଲକୁଲ ପାର୍ଲାମେଣ୍ଟକୁ। 7 ଦିନ ହେଲାଣି ପ୍ରଧାନମନ୍ତ୍ରୀ ଗୋଟେ ଦିନ ପାଇଁ ବି ପାର୍ଲାମେଣ୍ଟକୁ ଆସିନାହାନ୍ତି। ବିରୋଧୀ ଦଳ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିକି ଉତ୍ତର ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ ନୈତିକ ଦାୟିତ୍ୱ ହେଉଛି ଯେ ସେ ପାର୍ଲାମେଣ୍ଟ ଚାଲିବା ସମୟରେ ଅତି କମରେ ପ୍ରତିଦିନ କିଛି କିଛି ସମୟ ରହିବା ଦରକାର। ଯଦିଓ ଏମିତି କିଛି ରୁଲ୍ସ ନାହିଁ ଯେ ପ୍ରଧାନମନ୍ତ୍ରୀ ଆସିବାକୁ ବାଧ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ହେଉଛି, ଯେହେତୁ ଆପଣ ହେଉଛନ୍ତି ଗୋଟେ ଡେମୋକ୍ରାଟିକାଲି ପାର୍ଲାମେଣ୍ଟାରୀ ଡେମୋକ୍ରେସିର ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ପାର୍ଲାମେଣ୍ଟ ହେଉଛି ସୁପ୍ରିମ ଏବଂ ପାର୍ଲାମେଣ୍ଟ ପ୍ରତି ଉତ୍ତରଦାୟୀ ରହିବା ହେଉଛି ପ୍ରଧାନମନ୍ତ୍ରୀଙ୍କର ଦାୟିତ୍ୱ। ପ୍ରଧାନମନ୍ତ୍ରୀ ଆସୁନାହାନ୍ତି। ତେଣୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଗୃହୀତ ହୋଇସାରିଛି, ତାକୁ ନେଇକରି ବିତର୍କ ହେବ। ବିତର୍କ ହେଲା ପରେ ପ୍ରଧାନମନ୍ତ୍ରୀ ଉତ୍ତର ରଖିବାକୁ ମଧ୍ୟ ବାଧ୍ୟ। ତେଣୁ ଅପେକ୍ଷା କରାଯାଉ ଯେ ବାଚସ୍ପତି କେବେ ଡେଟ୍ ଫାଇନାଲ୍ କରୁଛନ୍ତି ଏବଂ ସେଥିରେ ବିରୋଧୀ ଦଳ କ'ଣ ଅଭିଯୋଗ ରଖୁଛନ୍ତି ଏବଂ ଶାସକ ଦଳ ତାର କି ପ୍ରକାର ଉତ୍ତର ରଖୁଛନ୍ତି। ଦେଖନ୍ତୁ, ଓଡ଼ିଶାରେ ମେଣ୍ଟ ରାଜନୀତିର ବିଶେଷ କିଛି ପ୍ରଭାବ ରହିବ ନାହିଁ, କାରଣ କଂଗ୍ରେସ ଏଠି ଗୋଟେ ଅଲଗା ପ୍ରକାର ଅଛି। ମୂଳତଃ ଏଠି ଫାଇଟ୍, ଇଲେକ୍ଟୋରାଲ୍ ଫାଇଟ୍ଟା ହେବ ବିଜେପି ଏବଂ ବିଜେଡି ମଧ୍ୟରେ, ଏବଂ ବିଜେଡି ଇଣ୍ଡିଆ ପକ୍ଷରେ ନାହିଁ କି ମୋଦିଙ୍କ ପକ୍ଷରେ ନାହିଁ। ସମଦୂରତା ଯଦିଓ ସେମାନେ କହୁଛନ୍ତି, କିନ୍ତୁ ପାର୍ଲାମେଣ୍ଟାରୀ ଆକ୍ଟିଭିଟିଜରୁ ଗୋଟେ କଥା ଆମେ ଦେଖୁଛେ ଯେ ବିଜେଡି ୟୁଜୁଆଲ୍ 2024 ନିର୍ବାଚନ ବିଜେଡି ବନାମ ବିଜେପି ହେବ ଏବଂ କଂଗ୍ରେସ ଚେଷ୍ଟା କରିବ 2 ନମ୍ବରକୁ ଆସିବା ପାଇଁ। ତେଣୁ ଓଡ଼ିଶାରେ ମୁଁ ଭାବୁନାହିଁ ମେଣ୍ଟ ରାଜନୀତି ବା ଇଣ୍ଡିଆ ରାଜନୀତିର ଗୋଟେ ବଡ଼ ପ୍ରଭାବ ପଡ଼ିବ।